ବୃକ୍ଷରୋପଣ ଏକମାତ୍ର ପରିବେଶକୁ ସନ୍ତୁଳନ ରଖିବାରେ ସହାୟକ ହୋଇଥାଏ। ସୋସିଆଲ ଷ୍ଟାର ଆସୋସିଏସନ ଆଜି ଆନୁଷ୍ଠାନିକ ଭାବରେ ଆଷାଢ଼ ମାସ ଶୁକ୍ଳପକ୍ଷ ତିଥି ରବିବାର ଦିନ ସକାଳ 10 ଘଟିକା ସମୟରେ ପୁରୀ ତାଳବଣିଆ ମେରାଇନ୍ ରୋଡର ଉଭୟ ପାର୍ଶ୍ୱ ଓ ଜଙ୍ଗଲ ମଧ୍ୟରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଆପଣମାନଙ୍କୁ ଜଣାଉଛୁ ଯେ ବିଗତ ପଣା ସଂକ୍ରାନ୍ତି ଅବସରରେ ପଥଚାରୀମାନଙ୍କୁ ପଣା ଭୋଗ ବଣ୍ଟନ, ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଅବସରରେ 10,000 ଭକ୍ତମାନଙ୍କ ପାଇଁ ବଟଲ ପାଣି ଓ ଥଣ୍ଡା ସରବତ ପାଣି ବଣ୍ଟନ କରାଯାଇଥିଲା। ବିଗତ 29 ଜୁନ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଶୀତ ଋତୁରେ ଆମ ଅନୁଷ୍ଠାନ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବାଣ୍ଟିବାକୁ ଲକ୍ଷ୍ୟ ରଖିଛୁ। ଏଥିରେ ଅନୁଷ୍ଠାନର ସଂଯୋଜକ ଦିଗ୍ଦର୍ଶକ ଶ୍ରୀ ଯୋଗେନ୍ଦ୍ର ନାୟକ ବାପୁନି, ସଭାପତି ପ୍ରକାଶ ବେହେରା, ଉପସଭାପତି ରାଜେଶ କୁମାର ମହାନ୍ତି, ସମ୍ପାଦକ କୃପାନିଧି ବେହେରା, ଉପସମ୍ପାଦକ ମାମାଲି ସ୍ୱାଇଁ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତରେ କାର୍ଯ୍ୟକ୍ରମ ପରିଚାଳନା ଓ ସମାପନ କରାଯାଇଥିଲା।
ନିହାତି ପକ୍ଷେ ଆପଣଙ୍କର ଗଛ ଲଗେଇବା ପାଇଁ ସବୁ କ୍ଷେତ୍ରରେ ବର୍ତ୍ତମାନ ଗଛର ଅଭାବ ହେତୁ ଆମର ଅମ୍ଳଜାନ କମି କମି ଯାଉଛି, ବାୟୁମଣ୍ଡଳ ପ୍ରଦୂଷଣ, ଗାଡ଼ି ମଟରର ଅତ୍ୟଧିକ ବୃଦ୍ଧି, ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ ଗଛ ଲଗେଇବାକୁ ସ୍ଥିର କରିଥିଲୁ। ଆମର କମିଟିରେ ପୁରୁଷ ପିଲାମାନେ ଅଛନ୍ତି ଆଉ ଝିଅ ପିଲାମାନେ ଆମର ଅଛନ୍ତି। ସବୁ ମିଳିତ ଆକାରରେ ଆମେ ଆଜି ବୃକ୍ଷରୋପଣ କରିବୁ ବୋଲି ସ୍ଥିର କଲୁ। ଆଜି ଆମେ 25 ଖଣ୍ଡ ଚାରା ରୋପଣ କରିଛୁ ଇନଡୋର ଷ୍ଟାଡ଼ିୟମ୍, ପୁରୀ ଇନଡୋର ଷ୍ଟାଡ଼ିୟମ୍ ପାଖରେ ଜଙ୍ଗଲ ଭିତରେ ଆମେ ଲଗେଇଛୁ, ରୋଡ଼ ସାଇଡ଼୍ ବି ଲଗେଇଛୁ। ଆଶା କରୁଛୁ ଆହୁରି ଗଛ ବି ଭବିଷ୍ୟତରେ ଲଗେଇବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିବା ଦରକାର ଆଉ ସମସ୍ତେ ଏଇ ଗଛ ବୃକ୍ଷରୋପଣରେ ସାମିଲ ହୁଅନ୍ତୁ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଲୋକମାନଙ୍କର ଯେଉଁ ପ୍ରକାର ଗାଡ଼ି ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ତା'ର ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଯାଉଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଦୂଷଣ, ବାୟୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ସୁସ୍ଥ ପରିବେଶ ରହିବା ପାଇଁ ଆମେ ବୃକ୍ଷରୋପଣ କରୁଛୁ। ଜୟ ଜଗନ୍ନାଥ।
କେତେ ଗଛ ଲଗେଇଛନ୍ତି?
25 ଖଣ୍ଡ ଗଛ ଆଜି ଲଗେଇଛୁ।
ଜୟ ଜଗନ୍ନାଥ। ମୁଁ ପ୍ରକାଶ ବେହେରା, ସୋସିଆଲ ଷ୍ଟାର ଆସୋସିଏସନର ପ୍ରେସିଡେଣ୍ଟ। ଆମେ ଗଲାଥର ବୃକ୍ଷରୋପଣ କରିଥିଲୁ, 30 ଖଣ୍ଡ ମଧ୍ୟ ବୃକ୍ଷରୋପଣ କରିଥିଲୁ। ଆଉ ଏ ବର୍ଷ ମଧ୍ୟ ଏଇ ଦିନ ମଧ୍ୟ ଆମେ ହେଉଛି ସୋସିଆଲ ଷ୍ଟାର ଆସୋସିଏସନ ତରଫରୁ 25 ଖଣ୍ଡ ବୃକ୍ଷରୋପଣ କରିଛୁ। ଆମେ ଚେଷ୍ଟା କରିଛୁ ଗଛମାନଙ୍କର ସୁରକ୍ଷିତ କେମିତି କ'ଣ ନିଆହେବ ଆଉ କେମିତି କ'ଣ ସୁରକ୍ଷିତ ଦିଆହେବ, ସେସବୁ ଆମେ ମଧ୍ୟ ଚେଷ୍ଟା କରିଛୁ। ଆଉ କେମିତି ଏଇ ପୃଥିବୀରେ କେମିତି ସବୁଜ ଆକାରରେ ବୃକ୍ଷରୋପଣ ହେଇପାରିବ, ତାହା ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଗଛ ଯେଉଁ ଗଲା ବର୍ଷ ଲଗେଇଥିଲେ, ଏବେ ଦେଖିଛ ସେ ଅଛି?
ଆଜ୍ଞା, ସେ ଆମେ ସେସବୁ ପାଣି ମଧ୍ୟ ଦିଆଦିଇ କରିକି ଆମେ ଏବେ ରିସେଣ୍ଟଲି ଦେଇଛୁ। ଆମେ ପ୍ରତିଦିନ ପାଣି ଦେଉଛୁ ଗଛରେ।
ହୁଁ, ଠିକ୍।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।